ଦିଲ୍ଲୀରେ ବନ୍ଦ ହେଲା ବାଇକ୍ ଟାକ୍ସି। ଓଲା, ଉବେର ଏବଂ ରାପିଡୋ ଭଳି କମ୍ପାନୀ ଚଲାଉଥିବା ବାଇକ୍ ଟ୍ୟାକ୍ସିକୁ ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ। କିଛି ଦିନ ପୂର୍ବେ ଦିଲ୍ଲୀ ହାଇକୋର୍ଟ ଏକ ଶୁଣାଣି କରି ଦିଲ୍ଲୀ ସରକାର ଯେପର୍ଯ୍ୟନ୍ତ ବାଇକ୍ ଟ୍ୟାକ୍ସି ପାଇଁ ଗାଇଡଲାଇନ୍ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସୁପ୍ରିମକୋର୍ଟ ସୋମବାର ଏହା ଉପରେ ଶୁଣାଣି କରି ତଳ କୋର୍ଟଙ୍କ ରାୟ ଉପରେ ରୋକ ଲଗାଇ ବାଇକ୍ ଟ୍ୟାକ୍ସି ଉପରେ କଟକଣା ଜାରି କରିଛନ୍ତି। ଦିଲ୍ଲୀ ସରକାରଙ୍କ ଦ୍ୱାରା କରାଯାଇଥିବା ନିୟମାବଳୀ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଦୁଇ ଚକିଆ ଟ୍ୟାକ୍ସିକୁ ଅଣପରିବହନ ଯାନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦୁଇ ଚକିଆ ଯାନର ବାଣିଜ୍ୟିକ ବ୍ୟବହାର ମୋଟର ଯାନ ଆଇନ 1988ର ଉଲ୍ଲଂଘନ ହୋଇଥିବାରୁ ଦିଲ୍ଲୀ ସରକାର ପୂର୍ବରୁ କ୍ୟାବ୍ ଅପରେଟରମାନଙ୍କୁ ସମାଲୋଚନା କରିଥିଲେ। ସେପଟେ ଦିଲ୍ଲୀ ସରକାର ଜୁନ୍ ଶେଷ ସୁଦ୍ଧା ଏ ବାବଦରେ ଏକ ନୀତି ଅଣାଯିବ ବୋଲି କହିଥିବା ଜଣାପଡ଼ିଛି। ଦିଲ୍ଲୀ ସରକାରଙ୍କ ପ୍ରସ୍ତାବିତ ନୀତି ଲାଗୁ ହେବା ପରେ ବାଇକ୍ ଟ୍ୟାକ୍ସି ଆଗ୍ରିଗେଟରଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ। ଏହାପରେ ଦୁଇ ଚକିଆ ଟ୍ୟାକ୍ସି ବିଧିବଦ୍ଧ ଭାବେ ଚାଲିବ। ବର୍ତ୍ତମାନ ସମୟରେ ଯୋଗାଯୋଗ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ବାଇକ୍ ଟ୍ୟାକ୍ସି। ସହଜରେ ଏବଂ ସୁବିଧାରେ ହାତ ପାହାନ୍ତାରେ ଏହା ଉପଲବ୍ଧ ହେଉଥିବାରୁ ଲୋକେ ଅନଲାଇନରେ ଏହାର ଲାଭ ନେଇପାରୁଛନ୍ତି। ମାତ୍ର ଏବେ ଏସବୁ ଯାନ ଉପରେ କଟକଣା ଲାଗିବା ପରେ ଗମନାଗମନ କ୍ଷେତ୍ର କିଛି ଦିନ ପାଇଁ ନିଶ୍ଚିନ୍ତ ପ୍ରଭାବିତ ହେବ। Bureau report, Mobile News 24/7।